ବଡ଼ ବଡ଼ ମାଛ 40 କେଜି 45 କେଜି ଭାକୁର ବି। ଜଣେ ମହାରାଜ ଥିଲେ ଆଗରୁ, ଆଉ ଦେବତା ପାଣି ଶୁଖେଇଲେ ଆଜ୍ଞା। ତାପରେ ସେ ଗୁଳି ଫାୟାରିଂ କଲା, ଫାୟାରିଂ କରିକି ବା ଯେତେବେଳେ ଥିଲେ ସେ କହିଲେ ତୁମେ ଦେଖି।
Morning guys, welcome to my YouTube channel A Student. ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଆଜି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆଜି ଜିମ୍ ଯାଇନି। ଗାଇଜ୍, ଆଜି ମୋର ଟିକେ ଡିଫରେଣ୍ଟ ପ୍ଲାନ୍ ଅଛି, ତ ଆମେ ଡିଫରେଣ୍ଟ ପ୍ଲାନ୍ରେ ବ୍ଲଗ୍ରେ ବନେଇ ରୁହନ୍ତୁ ଦେଖିବା ପାଇଁ। ତ ଆଜି ମୁଁ ଆପଣଙ୍କୁ ଗାଁ ଭ୍ରମଣ କରିକି ଦେଖ, କିଛି ଖାସ୍ ପ୍ଲାନ୍ ନାହିଁ। ଆଜି ଆପଣଙ୍କୁ ଆମେ ଇଞ୍ଚୋଳ ଗାଁ ଦେଖେଇବୁ। ଭିଡ଼ିଓରେ ବନେଇ ରୁହନ୍ତୁ ଇଞ୍ଚୋଳ ଗାଁର ବଡ଼ ବଡ଼ ରହସ୍ୟ ଦେଖିବା ପାଇଁ। ଗାଇଜ୍, ଏଟା ଇଞ୍ଚୋଳ ଗାଁର ଗେଟ୍। ଏବେ ଆମେ ଇଞ୍ଚୋଳ ଗାଁରୁ ଗେଟ୍ ପାଖରୁ ଷ୍ଟାର୍ଟ କରିବୁ, ଆପଣଙ୍କୁ ସମସ୍ତ ଜିନିଷ ଦେଖେଇବୁ, ଇଞ୍ଚୋଳ ଗାଁର ରହସ୍ୟ ସବୁ କିଛି ଦେଖିବାକୁ ଯାଉଛୁ। ଏଇସବୁ ରହସ୍ୟ ଆଉ ସୁନ୍ଦରତାକୁ ଦେଖିବା ପାଇଁ ଭିଡ଼ିଓରେ ବନେଇ ରୁହନ୍ତୁ। ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏଇଟା ଆମ ଗାଁର ଟାୱାର। ଏଇଟାରେ ଜିଓ ଏୟାରଟେଲ୍ ଦୁଇଟାଙ୍କ ଅଛି। ଏଇଟା ଆମ ଗାଁରେ ମୁକ୍ତି ସାରଙ୍କ ଟାୱାର ନାଁରେ ଫେମସ୍ ଅଛି। ଗାଇଜ୍, ଆମେ ଟିକେ ଆଗକୁ ଯିବା। ଆମ ଗାଁର ଯାତ୍ରା ପଡ଼ିଆ ଦେଖେଇବି, ପଞ୍ଚାୟତ ଅଫିସ୍ ଦେଖେଇବି, ସବୁଠୁ ବଡ଼ ରହସ୍ୟ ଯେଉଁଟା ମାର୍ଥା ପୋଖରୀ ସେଟା ବି ଦେଖେଇବି। ଆମକୁ ଦେଖେଇବାକୁ ଯାଉଛି ଆମ ଧବଳେଶ୍ୱର ମନ୍ଦିର। ତ ଗାଇଜ୍, ଇଏ ଆମ ଗାଁର ଧବଳେଶ୍ୱର ମନ୍ଦିର। ଏପଟେ ନୂତନ ମନ୍ଦିର ନିର୍ମାଣ ଚାଲିଛି। ଏବେ ଆମେ ସିଧା ଯିବା ଯାତ୍ରା ପଡ଼ିଆ ଆଡ଼େ, ଆପଣଙ୍କୁ ଯାତ୍ରା ପଡ଼ିଆ ପଞ୍ଚାୟତ ଦେଖେଇବା। ଆମ ଯାତ୍ରା ପଡ଼ିଆ, ବର୍ଷକରେ ଥରେ ଏଠି ଜାଗର ଉପଲକ୍ଷେ ଏଠି ଆମର ଯାତ୍ରା ହୁଏ। ଆଉ ସାମ୍ନାରେ ସେପଟେ ଆମର ପଞ୍ଚାୟତ, ଆମ ଇଞ୍ଚୋଳ ଗାଁରେ ଅଛି ଇଞ୍ଚୋଳ ପଞ୍ଚାୟତ। ଆଗକୁ ଯିବା, ଆଗରେ ଆହୁରି ବଡ଼ ବଡ଼ ଯେଉଁ ମନ୍ଦିରଟା ଅଛି ତାକୁ ଆମର ବିରଞ୍ଚି ନାରାୟଣ ମନ୍ଦିର କୁହନ୍ତି। ଏ ମନ୍ଦିରର ରହସ୍ୟ କେହି ଜାଣିନାହାନ୍ତି। ଏଇଟା କଲର୍ ଦେଖାଯାଉଛି ବୋଲି ଏମିତି ଲାଗୁଛି, କିନ୍ତୁ ଏ ମନ୍ଦିର କିଏ ଗଢ଼ିଥିଲା, କେମିତି ଗଢ଼ିଥିଲା, କେହି ଜାଣିନାହାନ୍ତି। ଗାଇଜ୍, ଏଟା ହେଉଛି ମଙ୍ଗଳା ମନ୍ଦିର। ଏଇ ମନ୍ଦିରଟି ହେଉଛି ବିରଞ୍ଚି ନାରାୟଣ ମନ୍ଦିର। ଏ ମନ୍ଦିରଟି ହେଉଛି ଶିବ ମନ୍ଦିର। ଏଇ ଦୁଇଟି ମନ୍ଦିର କିଏ ଗଢ଼ିଛି ତାହାର ସନ୍ଧାନ ଆଜି ପର୍ଯ୍ୟନ୍ତ କାହା ପାଖରେ ନାହିଁ। କେହି ବି ଜାଣିନାହାନ୍ତି ଏଇ ଦୁଇଟି ମନ୍ଦିର କିଏ ଗଢ଼ିଛି। ଆଜି ପର୍ଯ୍ୟନ୍ତ ଏ ମନ୍ଦିରକୁ କେହି ଜାଣିନାହାନ୍ତି। ଏଇଟା ଗୋଟେ ରହସ୍ୟ ହେଇ ରହିଯାଇଛି। ଆମ ଜେଜେବାପା, ଜେଜେବାପାଙ୍କର ବାପାଙ୍କୁ ବି ଜଣା ନାହିଁ ଏ ମନ୍ଦିର କିଏ ଗଢ଼ି। ଗାଇସ୍, ଏବେ ଆମେ ଯିବା ଆପଣଙ୍କୁ ଇଞ୍ଚୋଳ ଗାଁର ପ୍ରାଇମେରୀ ସ୍କୁଲ ଦେଖେଇବୁ, ତାପରେ ମାର୍ଥା ପୋଖରୀ ଦେଖେଇବୁ। ହଁ, ପ୍ରାଇମେରୀ ସ୍କୁଲ। ଏବେ ଆମେ ମାର୍ଥାରେ ପହଞ୍ଚି ଯାଇଛୁ। ଏବେ ଆପଣଙ୍କୁ ମାର୍ଥା ପୋଖରୀ ଦେଖେଇବୁ। ଆମେ ମାର୍ଥାରେ ପହଞ୍ଚି ଯାଇଛୁ। ମାର୍ଥା ବିଷୟରେ ଦେଖିବା ପୂର୍ବରୁ ଆମେ ଚାରିପଟର ସବୁ ମନ୍ଦିର ଦେଖେଇ ଦେଉଛୁ, ତାପରେ ଆମେ ମାର୍ଥା ବିଷୟରେ କଥା ହେବା। ଇଏ ବଜରଙ୍ଗବଲୀଙ୍କ ମନ୍ଦିର। ଏ ମନ୍ଦିରଟି ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ତ ଗାଇସ୍, ଏଟା ରାମ ମନ୍ଦିର। ଏଠି ରାମ, ସୀତା, ଲକ୍ଷ୍ମଣ ସବୁ ପୂଜା ପାଆନ୍ତି। ଆଉ ଏଠି ହନୁମାନ ବି ପୂଜା ପାଆନ୍ତି। ଏଠି ଲେଖା ହେଇଛି କେବଳ ରାମ ମନ୍ଦିର।
ଗାଇସ୍, ଏଟା ଜଗନ୍ନାଥ ମନ୍ଦିର। ଏପଟେ ମା ଲକ୍ଷ୍ମୀଙ୍କ ମନ୍ଦିରର କାମ ଚାଲିଛି। ଏଇଟା ହେଉଛି ସ୍ତମ୍ଭ, ଭିତରେ ଅଛି ଗରୁଡ଼ ସ୍ତମ୍ଭ। ଗାଇସ୍, ଏଟା ହେଉଛି ଆମ ଶନି ମନ୍ଦିର। ଆମ ଏରିଆରେ ମାର୍ଥାକୁ ମନ୍ଦିର ମାଳିନୀ ବି କୁହନ୍ତି। ଏଇଟା ଶନି ମନ୍ଦିର। ପୋଖରୀର ରହସ୍ୟ ବୁଝିବା ପାଇଁ ଏବେ ଆମେ ଆସିସାରିଛୁ ମଠର ବାବାଙ୍କ ପାଖକୁ। ଚାଲନ୍ତୁ ଯିବା ବାବାଙ୍କ ପାଖକୁ। ଇଏ ହେଲା ଆମ ବଡ଼ ବାବା, ଯିଏକି ବହୁତ ବର୍ଷ ହେଲା ଡେଥ୍ କରିଯାଇଛନ୍ତି। ଇଏ ତାଙ୍କ ସମାଧି,
ଆମ ସ୍ମୃତି।
ଏବେ ଯିବା ବାବାଙ୍କ ପାଖକୁ। ତ ଗାଇସ୍, ଏବେ ଆମେ ବାବାଙ୍କୁ ପଚାରିବା ଏ ପୋଖରୀର ରହସ୍ୟ କ'ଣ। ବାବା, କ'ଣ ଲାଗୁଛି, ଏ ପୋଖରୀ କେତେ ବର୍ଷ ତଳର ପୋଖରୀ?
ପୋଖରୀ ବହୁତ ଦୀର୍ଘ ଦିନ ହେଲା ପୋଖରୀ ହେଲାଣି। ମାନେ ମୁଁ ଏଠି 60 ବର୍ଷ ହେଲା ରହିଲିଣି, ତା ଆଗରୁ ଆହୁରି ଅଛି। 60 ବର୍ଷ ପୂର୍ବରୁ ଏ ପୋଖରୀ ଥିଲା, ହେଲେ ବହୁତ ପୁଷ୍କର, ମାନେ ପଦ୍ମ ଫୁଲ ଥିଲା। ୟା ଭିତରୁ ଫୁଲ ନିଅନ୍ତି, ପତ୍ର ବି ନିଅନ୍ତି ଭୋଜି ଭାତ ହେଲେ। ତାପରେ ଇଏ ହେଲେ ତା ଫଳ ବି ଯାଏ। ବଡ଼ ବଡ଼ ମାଛ 40 କେଜି 45 କେଜି ଭାକୁର ବି ଧରା ହେଇଛି। ମୁଁ ନିଜେ ଫଟୋ ଉଠିଛି, ମୁଁ ଧରିଛି ମାଛ, ଫଟୋ ଉଠିଛି। ଦୀର୍ଘ ଦିନ ପୋଖରୀ ମାନେ ତା କଳି ହେବନି। ମୁଁ ରହିଲିଣି 60 ବର୍ଷ।
ବାବା, ଏଇ ପୋଖରୀରେ ଲୋକ କୁହନ୍ତି ଆଗରୁ ଏ ପୋଖରୀରେ ଯୋଉ ମାଛ ଥାନ୍ତି ସେ ସିନ୍ଦୁର ଏବଂ ନାକ ଫୁଲ ନାହାନ୍ତି।
ହଁ, ନାକ ଫୁଲ ଏଇଟା ସତ। ନାକ ଫୁଲ ଆଉ ଯେଉଁ ଭାକୁର ଧରା ହେଇଥିଲା 45 କେଜି, ସେ ଭାକୁର ମଠକୁ ଦେଇଥିଲେ। ସେ ମାଛଟା ମଠକୁ ଦେଇଥିଲେ। ସେଦିନ ମିଟିଂ ହେଉଥିଲା, ସାର୍ ମାନେ ନାରାୟଣ ସାର୍ ଥିଲେ। ନାରାୟଣ ସାର୍ ମାଛ ଟିକେ ନେଲେ, ତାଙ୍କ ସ୍କୁଲରେ ମିଟିଂ ହେଇଥିଲା। ସେ ପଇସା ଦେଇଛନ୍ତି, ସେ ପଇସା ରଥରେ ଖର୍ଚ୍ଚ ହେଇଛି ମଠରେ।
ତାପରେ ମାଛ ଦୁଇଟା ଆମକୁ ଦେଇଥିଲେ ସାଇ ମାଛରୁ, ଆମେ ଖାଇଛୁ। ମାଛ ବହୁତ ଖଜା ଭଳିଆ ଲାଗେ, ମାନେ ଖଜା ଖାଇବା ମାଛ ଖାଇବା ସେଇଆ। ହଁ, ତେଣୁ ୟାର କିମ୍ବଦନ୍ତୀ କହିହେବନି। ବହୁତ ଦୀର୍ଘ ଦିନ ପୂର୍ବରୁ ଏସବୁ ଲୀଳା ହେଇଛି। ଆଉ ତାପରେ ଜଟିଆ ବାବା ଆସିଲେ, ଏଠି ମଠ କଲେ। ତାପରେ ମୁଁ ଆସିଲି ଏଠିକି, ମୁଁ ପୁରୀରେ ଥିଲି, ପୁରୀରୁ ଆସିକି ଏଠି ପହଞ୍ଚିଲି। ଅଛି ଅଛି ଆଉ କ'ଣ।
ତ ବାବା, କ'ଣ ଲାଗୁଛି, ଏ ପୋଖରୀକୁ କିଏ ବନେଇଥିଲା?
ଏ ପୋଖରୀ ଜଣେ ମହାରାଜ ଥିଲେ ଆଗରୁ। ସେ ଯେତେବେଳେ ତାଙ୍କ ମାମା ମରିଗଲେ, ସେ ଏଠି ମା ଥା ବୋଲିକି ଏଠି ରଖିଦେଇକି ପଳେଇଗଲା। କିଏ ସେ ବୋଲିକି ରଜା ଜଣେ ସେ ଆସିଥିଲେ ଏଠିକି। ଆମ କେଉଁଝର ରଜା ହଉ ଯିଏ ହଉ ଜଣେ ଆସିକି ପହଞ୍ଚିଥିଲେ। ବଡ଼ ବଡ଼ ପଥର ଆଣିକି ମନ୍ଦିର ସବୁ କରାହେଇଥିଲା। ମନ୍ଦିର ବି ଚାଲିଗଲା କୁଆଡ଼େ କୁଆଡ଼େ ଲୀନ ହେଇଗଲା। ଏଇଟା ଦେବାଳୟ ପୋଖରୀ, ଆଉ ଦେବତା ପାଣି ଶୁଖେନି ଆଜ୍ଞା। କଳ ଲଗେଇଲେ 5 7ଟା 8ଟା ଲାଗେ କଳ ଲଗେଇଛନ୍ତି, ପାଣି ହଣା ହେଇଛି, ତଥାପି ଶୁଖେଇ ପାରିଲେନି।
ତ ବାବା, ଲୋକ କୁହନ୍ତି କି ଏ ପୋଖରୀ ତଳୁ ପାତାଳ ତଳେ ଗୋଟେ ରାସ୍ତା ଅଛି ଯୋଉଟା କି
ରାସ୍ତା ଅଛି, ଏଇଟା ସୁଡ଼ଙ୍ଗ। ଆମର ଭଦ୍ରକ ଜଣେ ପଠାଣ ଆସିଥିଲେ, ଏଇ ଗାଡ଼ିଟା କିଣିକି ନେବେ ବୋଲିକି, ତାକୁ ଆମେ କରିଦେଲୁନି। କାହିଁକି ଯେ ଆଡ଼ିଟା ତାଡ଼ିଦେବ, ସେ ମାଛ ଧରିବ ବୋଲି କହିଲା। ତାପରେ ସେ ଗୁଳି ଫାୟାରିଂ କଲା। ଫାୟାରିଂ କରିକି ବା ଯେତେବେଳେ ଥିଲେ, ସେ କହିଲେ ତୁମେ ଦେଖି ଗୋଟେ ଫାୟାରିଂ କଲ। ସେ ହ୍ୱାଇଟ୍ ଫାୟାରିଂ କଲା, ତା ଆଖି ଫୁଟିଗଲା, ତା ଆଖି ଫୁଟିଗଲା। ସେଦିନଠୁ ସେ ପୋଖରୀ ବନ୍ଦ, ଆଉ ସେ କେହି ଆସିଲେନି। ମାଛ ଯଦି ଏଇଟା ବୁହା ହେଲା, ସେ ଆର ପୋଖରୀକି ପଳେଇଗଲେ ମାଛ। ଏ ଗୋଟେ ପାଇଲେନି କେହି।
ମାନେ ଆପଣଙ୍କ କହିବା କଥା କି ସୁଡ଼ଙ୍ଗ ଭିତରେ ଦେଇ ମାଛ ଆଉ ଗୋଟେ ପୋଖରୀ ପଳଉଛନ୍ତି।
ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗ ଦ୍ୱାରା ମାଛ ଭିତରେ ରହିଲେ ଲୋକ ଦେଖିବେ ବୁହାଇ ଭାଇ ଗୋଟେ କରାଣ୍ଡି ବି ନାହିଁ ଆଉ।
ତ ୟା ମଝିରେ ଯୋଉ ଆମର ଲୋକ କୁହନ୍ତି କି ଲକ୍ଷ୍ମୀ ନାରାୟଣ ମନ୍ଦିର ଏବଂ ନାଗନାଗୁଣୀ ମନ୍ଦିର, ଏହା କଣ ସତ?
ହଁ, ଏଇଟା ସତ। କାହିଁକି ତା ଭିତରେ ଦେବାଳୟ ପୋଖରୀ। କାହିଁକି ନା ମୁଁ ଦିନେ ଏଇଟା ଅଭିଜ୍ଞତା ହେଇଛି, ମୁଁ ଶୋଇଥିଲି ଏଠି। ମୁଁ ଏଠୁ ରାତି 2ଟା ବେଳେ ଉଠିଲା ବେଳକୁ ସେ ପାହାଚ ଉପରେ କିଏ ଗୋଟେ ଶୋଇଛି। ମୁଁ ତାଙ୍କୁ ପଚାରୁଛି, ଡାକିଛି, ବିଦେଶୀ ବିଦେଶୀ ବିଦେଶୀ। ଦେଖିଲା ବେଳକୁ ସେ ବିଦେଶୀ ନୁହଁ। ଦେଖିଲା ବେଳକୁ ମୁଁ ତା ପାଖରେ ପହଞ୍ଚିଲି, ଗୋଟେ ଏଣ୍ଡୁଅ ବେଶ, ଏଣ୍ଡୁଅ ବେଶ ଗଡ଼ିଲା। ସେ ଯେତେବେଳେ ଗଡ଼ିଲା, ଗୋଟେ କୁମ୍ଭୀର ବେଶ ଧରିଲା, ତା ଭିତରୁ ପୋଖରୀ ଭିତରକୁ ପଳେଇଗଲା। ଆଉ ମୁଁ ଏତିକି କିମ୍ବଦନ୍ତୀ ଜାଣିଛି। ବହୁତ କିଛି ଦେବାଳୟ ପୋଖରୀ ମାନେ ଏଇଟା ଦେବ। ତେଣୁ ଯଜ୍ଞ ହେଲା। ଯଜ୍ଞ ପରେ ଚାରି ସମ୍ପ୍ରଦାୟର ସାଧୁ ସନ୍ଥ ଆସିଲେ। ବିଶ୍ୱଶାନ୍ତି ଯଜ୍ଞ ହେଇଛି, ତିନି ତିନି ଘିଅ ପୋଡ଼ା ହେଇଛି, ଭାଷଣ ହେଇଛି, ସବୁ କିଛି ହେଇଛି। ତାପରେ ସେଦିନଠୁ ଆଉ କିଛି ନାହିଁ। ଭଲ ଭାବରେ ପୋଖରୀ ଅଛି ଆଉ କ'ଣ। ତାର ମଝିରେ ଦଳ ହେଇଥିଲା। ଦଳ ହେଇଯିବା ପରେ ପିଲାମାନେ ଏବେ ବର୍ତ୍ତମାନ କାଢ଼ିକି ଯାହା ହଉ ପୋଖରୀ ଉଦ୍ଧାର କରିଛନ୍ତି। ଯାହା ହଉ, ଏ ପୋଖରୀ କିମ୍ବଦନ୍ତୀ ବହୁତ କିଛି, ମାନେ ଏଇଟା ପୂର୍ବରୁ ରହିଛି ଏଇଟା। ହଁ।
ତ ବାବା, ଆଉ କିଛି ରହସ୍ୟ ଅଛି ପୋଖରୀ ବାବଦରେ?
ନା, ସବୁ ମନ୍ଦିର ଅଟକାଳ ହେଇଗଲା, ମନ୍ଦିର ହେଇଗଲା ସବୁ। ଆହୁରି ବି ମନ୍ଦିର ହବ। ଏଇଟା ତୀର୍ଥସ୍ଥଳୀ, ଆମର ଗୁରୁଦେବ କହିଛନ୍ତି, କହିଲେ ଏଇଟା ତୀର୍ଥସ୍ଥାନ ହେଇଯିବ। ପ୍ରକୃତ ହେଉଛି ଆଉ କ'ଣ, ଆସ୍ତେ ଆସ୍ତେ ସବୁ ହେଉଛି, ଆମର ପିଲାମାନେ କରୁଛନ୍ତି ଆଉ। କାହିଁକି ନା ଧର୍ମପୁରୁଷ ଥିବାରୁ ଏ ଗାଁରେ କାମ ଚାଲିଛି। ଧର୍ମ ନଥିଲେ ଏ କାମ ହେଇପାରନ୍ତାନି। ଆଜିକାଲି ଯେଉଁ ପିଲା ବାହାରିଲେଣି, ଏମାନେ ସବୁ ଆଗେଇ ନେବେ ଗାଁକୁ। ଏଇଟା ସୁନିଶ୍ଚିତ, ଏଟା ସତ୍ୟ ହିଁ ସତ୍ୟ। କାହିଁକିନା ସତ୍ୟରେ ଚାଲିଛି, ସତ୍ୟରେ ମଠ, ସତ୍ୟରେ ଜଗନ୍ନାଥ ମନ୍ଦିର, ସତ୍ୟରେ ଶନି ମନ୍ଦିର, ସତ୍ୟରେ ହନୁମାନ ମନ୍ଦିର, ସତ୍ୟରେ ରାମ ମନ୍ଦିର, ସବୁ ସତ୍ୟରେ ନା ଆଉ କ'ଣ ମିଛରେ ହେଇଛି କିଛି? ନାକ କାନ ପାଟି ଇଏ ସବୁ ସତ, ମଣିଷ ହିଁ ସତ, ଭଗବାନ ହିଁ ସତ୍ୟ, ଚନ୍ଦ୍ରସୂର୍ଯ୍ୟ ସତ୍ୟ, ଜଗନ୍ନାଥ ମହାପ୍ରଭୁ ସତ୍ୟ, ମଠ ବି ସତ୍ୟ। ଇଞ୍ଚଳ ଗାଁରେ ଏତେ ଲୋକ ନଥିଲେ, ମାନେ ଖୁବ୍ କୁଚିତ ଲୋକ ଥିଲେ। ବର୍ତ୍ତମାନ ହଜାର ହଜାର, ଗୋଟେ ପଞ୍ଚାୟତ ହେଇଗଲା, ଗୋଟେ ବ୍ଲକ ବି ଦରକାର ପଡ଼ିବ, ପୁଣି ସବୁକୁ ଯୋଗାଯୋଗ ହେବ। ନିଶ୍ଚୟ ପିଲାମାନେ କରିବେ ଏଇଟା। ଧର୍ମ।
ତ ବାବା, ଏଇ ଇଞ୍ଚଳ ନାଁଟି କୋଉଠୁ ଆସିଛି? ଏଇ ଗାଁଟିର ନାଁ ଇଞ୍ଚଳ କାହିଁକି?
ଏଇଟା ବିରଞ୍ଚି ନାରାୟଣ। ଇଞ୍ଚଳ ହେଲା କ'ଣ, ଇଞ୍ଚଳ ଅନୁସାରେ ଏଇଟା ହେଲା କ'ଣ ଅର୍ଦ୍ଧବିନ୍ଦୁ। ତେଣୁ ଇଞ୍ଚଳ ବିରଞ୍ଚି ନାରାୟଣ ଥିବାରୁ ଇଞ୍ଚଳ ହେଇଛି। ତେଣୁ ବିଶ୍ୱରେ ଆମର ବିରଞ୍ଚି ନାରାୟଣ, ବିରଞ୍ଚି ନାରାୟଣ ଦେବ ମହାଦେବ, ବିରଞ୍ଚି ନାରାୟଣ ଆଉ ଏଠି ନାହାନ୍ତି ହିମାଳୟରେ ଆଉ ପୁରୀରେ ଆମର ଇଞ୍ଚଳ। ଏ ତିନିଟାକୁ ସାମଞ୍ଜସ୍ୟ ଆମେ କରିଛୁ। ସତ କଥା।
ତ ବାବା, କହିବାକୁ ଗଲେ ବିରଞ୍ଚି ନାରାୟଣ ଯୋଉଠି ତିନୋଟି ଅଛନ୍ତି, ଓଡ଼ିଶାର ତିନୋଟି ଜାଗାରେ ବିରଞ୍ଚି ନାରାୟଣ ମନ୍ଦିର ଅଛି।
ବିରଞ୍ଚି ନାରାୟଣ ମନ୍ଦିର।
କଣ ଏଇଟା ସତ?
ଏଇଟା ସତ, ଏଇଟା ସତ୍ୟ। ଆମେ ହିମାଳୟ ରହିଲେ ବଦ୍ରିନାଥ, ବିରଞ୍ଚି ନାରାୟଣ, ହରିଦ୍ୱାର, ଇଏ ତିନିଟାକ ସାମଞ୍ଜସ୍ୟ। ଆଚ୍ଛା, ତା ବେଳକୁ ମାର୍ଥାହାଟି ପୋଖରୀ, ଏଇଟା ସାମଞ୍ଜସ୍ୟ। ତାପରେ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଶ୍ରୀ ମାନେ ଲକ୍ଷ୍ମୀ ଆଉ କ୍ଷେତ୍ର ପୁରୁଷ ଜଗନ୍ନାଥ।
ତ ସାଙ୍ଗମାନେ, ଦେଖିଲେ ବାବାଙ୍କ କଥାରୁ ଆମେ ଏବେ ବୁଝିଲେ କି ପୋଖରୀ କେତେ ପୁରୁଣା, ତାର ସବୁ କିମ୍ବଦନ୍ତୀ ବିଷୟରେ। ଚାଲନ୍ତୁ ଆପଣମାନଙ୍କୁ ପୋଖରୀ ଦେଖିବୁ।
ହୁଁ।
ଗାଇସ୍, ବାବା ଯେଉଁ ପୋଖରୀ ବିଷୟରେ କହୁଥିଲେ, ଏଇ ହେଉଛି ସେଇ ପୋଖରୀ। ଏଇ ପୋଖରୀ ବିଷୟରେ ବାବା କହିଲେ ତାଙ୍କଠୁ ବି ପୁରୁଣା, ମାନେ ସେ 60 ବର୍ଷ ହେଲା ଆସି ଇଞ୍ଚଳରେ ରହିଲେଣି, କିନ୍ତୁ ତାଙ୍କ କହିବା ଅନୁସାରେ ଏ ପୋଖରୀ ସହସ୍ର ବର୍ଷ ପୁରୁଣା। ଗୋଟିଏ ରାଜା ଥିଲେ ଯିଏକି ଏଠି ତାଙ୍କ ମାଆକୁ ଆସି କହିଦେଇଥିଲେ, ମା ତୁ ଥା, ସେଇଥିପାଇଁ ଦେଇକି ପଳେଇଥିଲେ। ସେଥିପାଇଁ ଏଇ ପୋଖରୀଟିର ନାଁ ହେଇଛି ମାର୍ଥା। ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଟିକେ କରନ୍ତୁ। ଯଦି ଏଇଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ଧନ୍ୟବାଦ।